ରାତିରେ ଖାଇଗଲେ 2.5 କୋଟି ଖାସି ମାଂସ। ଭୁବନେଶ୍ବର ଜିରୋ ନାଇଟ୍‌ରେ ଜମିଲା ନନ୍‌ଭେଜ୍‌ର ଆସର। ୨ କୋଟି ୩୪ ଲକ୍ଷର ଚିକେନ ଖାଇଲେ ରାଜଧାନୀ ବାସିନ୍ଦା। ଗୋଟିଏ ଦିନରେ ୧ କୋଟି ୫୭ ଲକ୍ଷରୁ ଅଧିକ ଟଙ୍କାର ମାଛ ବିକ୍ରି ହୋଇଛି। ଛାଡ଼ଖାଇ ରେକର୍ଡ ଭାଙ୍ଗି ଦେଇଛି ନୂଆବର୍ଷର ଆମିଷ ବେପାର। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା ବିକ୍ରିରେ ନୂଆ ରେକର୍ଡ ହୋଇଛି। ଗୋଟିଏ ଦିନରେ ୭ କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବା ବ୍ୟବସାୟୀମାନେ କହିଛନ୍ତି।
ଇଏ ନୂଆ ବର୍ଷର ନୂଆ ରେକର୍ଡ। ପାଖାପାଖି ୭ କୋଟି ଟଙ୍କାର ଆମିଷ ଭକ୍ଷଣ କରିଛନ୍ତି କାଲି ରାଜଧାନୀବାସୀ। ମାଛ, ମାଂସ, ଅଣ୍ଡା ଏବଂ ମାଛରେ ରେକର୍ଡ ସଂଖ୍ୟକ ବିକ୍ରି କାଲି ଆମିଷ ବଜାରରେ ଦେଖିବାକୁ ମିଳିଛି। ଜାଣିଥିବେ ଆଜି ନୂଆବର୍ଷ ରହିଛି, ନୂଆବର୍ଷ ଗୁରୁବାର ରହିଛି। ଲୋକମାନେ ଯେତେବେଳେ ସେଲିବ୍ରେସନ କରନ୍ତି, ସେମାନଙ୍କ ସେଲିବ୍ରେସନରେ ଆମିଷ ଗୋଟିଏ ନିଶ୍ଚିତ ଭାବରେ ଭାଗ ହେଇକି ରହିଥାଏ। ତେଣୁ ଗତକାଲି ଯେଉଁ ବାର ରହିଥିଲା, ବୁଧବାର ରହିଥିଲା, ଆମିଷ ବାର ରହିଥିଲା, କୌଣସି ବ୍ରତ ଉପବାସ ଗତକାଲି ରହିନଥିଲା। ତେଣୁ ସେଥିପାଇଁ ଆମିଷ ବଜାର ଘରୋଇ ବ୍ୟବହାର ଠାରୁ ଆରମ୍ଭ କରି ଯେଉଁ ହୋଟେଲ ବା ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ପାଖରେ ଇଏ ବିକ୍ରି ବହୁ ଅଧିକ ଦେଖିବାକୁ ମିଳିଥିଲା ଏବଂ ପାଖାପାଖି ୭ କୋଟି ଟଙ୍କାର ବ୍ୟବସାୟ କାଲି ଆମିଷ ବ୍ୟବସାୟ ହେଇଛି ରାଜଧାନୀ ଭୁବନେଶ୍ୱରରେ। କେଉଁ ଜିନିଷ କେତେ ଟଙ୍କାର ବିକ୍ରି ହୋଇଛି, ପ୍ରଥମେ ତା ଉପରେ ଆମେ ଟିକେ ନଜର ପକାଇଦେବା। ଇଏ ହେଉଛି ଖାସି ମାଂସର ହିସାବ। ଯଦି ଆମେ ଦେଖିବା, କେଜି ରହିଥିଲା 850 ଟଙ୍କା ଏବଂ ଯାହା ବ୍ୟବସାୟୀମାନେ କହୁଛନ୍ତି ପାଖାପାଖି ବିକ୍ରି ହେଇଛି 525 କ୍ୱିଣ୍ଟାଲ ଖାସି ମାଂସ ବିକ୍ରି ହେଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ହେଉଛି 2.5 କୋଟିରୁ ବି ଅଧିକ ଟଙ୍କା, ଯାହା ହେଉଛି ପାଖାପାଖି 2 କୋଟି 52 ଲକ୍ଷ ଟଙ୍କାର ଖାସି ବିକ୍ରି ହୋଇଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା ଚିକେନ କେତେ ପରିମାଣର ବିକ୍ରି ହେଇଛି, ଚିକେନ କିଲୋକୁ ଯଦି ଆମେ ପ୍ରଥମେ ଦେଖିବା, 220ରୁ 240 ଟଙ୍କା ପର୍ଯ୍ୟନ୍ତ କାଲି ଚିକେନ କିଲୋ ରହିଥିଲା ରାଜଧାନୀ ଭୁବନେଶ୍ୱରରେ। ଏବଂ ଏ ଚିକେନ କେତେ ବିକ୍ରି ହେଇଛି ନା 1950 କ୍ୱିଣ୍ଟାଲ ଚିକେନ କାଲି ସାରା ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହେଇଛି। ହୋଟେଲ କଥା କୁହନ୍ତୁ କିମ୍ବା ତା ସହିତ ଘରୋଇ ବ୍ୟବହାର ପାଇଁ କୁହନ୍ତୁ, ୟା ଦାମ କେତେ ରହିଛି? 2 କୋଟି 34 ଲକ୍ଷ ଟଙ୍କାର କାଲି ଚିକେନ ବ୍ୟବସାୟ ରାଜଧାନୀ ଭୁବନେଶ୍ୱରରେ ହେଇଛି। ଏବଂ ସେଇଭଳି ଭାବରେ ମାଛ ବ୍ୟବସାୟରେ ମଧ୍ୟ କୌଣସି ଗୁଣରେ ପଛରେ ରହିନାହାନ୍ତି। ମାଛ କଥା ଯଦି ଆମେ ଦେଖିବା, ତେବେ ମାଛ କାଲି ପାଖାପାଖି 120 ଟନ୍ର ମାଛ ବିକ୍ରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ ରହିଛି 1 କୋଟି 57 ଲକ୍ଷରୁ ମଧ୍ୟ ଅଧିକ ଟଙ୍କାର ମାଛ ବ୍ୟବସାୟ କାଲି ହେଇଛି। ଏବଂ ମାଛର ଭେରାଇଟି ମଧ୍ୟ ଆପଣ ଦେଖନ୍ତୁ। କାଲି ଯଦି ମାଛର ଦର ମଧ୍ୟ ଆମେ ଦେଖିବା, ରୋହି କଥା ଦେଖିବା, ରୋହି ମଧ୍ୟ 200ରୁ ଅଧିକ ଟଙ୍କା ରହିଥିଲା। ଭାକୁର କଥା ଦେଖନ୍ତୁ, ମିରିକାଳି ଏବଂ ସେଇଭଳି ଭାବରେ ଇଲିସି, ଚିଙ୍ଗୁଡ଼ି, ଲୁଣି କଙ୍କଡ଼ା, ଜିଅନ୍ତା ମାଛ, ଇଏ ସବୁର ଦାମ ମଧ୍ୟ କାଲି ପାଖାପାଖି 220ରୁ 240 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ତେଣୁ ଇଏ ବ୍ୟବସାୟ ମଧ୍ୟ ମାଛ ମାର୍କେଟରେ ଦେଖିବାକୁ ମିଳିଛି। ପାଖାପାଖି 1 କୋଟି 57 ଲକ୍ଷ ଟଙ୍କାର ମାଛ ବ୍ୟବସାୟ ମଧ୍ୟ ଗତକାଲି ମାର୍କେଟରେ ଦେଖିବା ପାଇଁ ମିଳିଛି। ଏବଂ ସେଇଭଳି ଭାବରେ ଇଏ ରେକର୍ଡ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଛାଡ଼ଖାଇର ରେକର୍ଡକୁ ଭାଙ୍ଗିଛି। ଛାଡ଼ଖାଇରେ ସାଧାରଣତଃ ଆମିଷ ବ୍ୟବସାୟ ବା ଆମିଷ ବଜାରର ଚାହିଦା ବେଶ ଅଧିକା ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଛାଡ଼ଖାଇରେ ଯଦି ବାର କିଛି ପଡ଼ୁଛି, ତେବେ ସେ ବାରରେ ଟିକେ ବ୍ୟବସାୟ କମ୍ ହେଇଯାଇଥାଏ। କିନ୍ତୁ ଇଏ ନୂଆବର୍ଷର ପୂର୍ବଦିନ ଜିରୋ ନାଇଟ୍ ସେଲିବ୍ରେସନ, ନୂଆବର୍ଷ ସେଲିବ୍ରେସନରେ 7 କୋଟି ଟଙ୍କା ପର୍ଯ୍ୟନ୍ତର ବ୍ୟବସାୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅଣ୍ଡା ମଧ୍ୟ ବିକ୍ରି ହେଇଛି। ଅଣ୍ଡା ପାଖାପାଖି 4000 କାର୍ଟୁନ ବ୍ୟବସାୟ ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 55 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ମଧ୍ୟ ବ୍ୟବସାୟ ହେଇଛି। ଇଏ ସବୁକୁ ମିଶାଇଲେ ପାଖାପାଖି 7 କୋଟି ଟଙ୍କାର ବ୍ୟବସାୟ କେବଳ ଗୋଟିଏ ଦିନରେ ହିଁ ଦେଖିବାକୁ ମିଳିଛି। ଯେହେତୁ ନୂଆବର୍ଷ ଗୁରୁବାର ରହୁଛି, ତେଣୁ ବୁଧବାର ଯେତେବେଳେ ତା ପୂର୍ବ ରାତି ରହିଥିଲା, ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ଲୋକମାନେ, ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକମାନେ ଏବଂ ଏହି ସ୍ୱାଗତରେ ଗୋଟିଏ ବଡ଼ ଭାଗ ବଜାର ବ୍ୟବସାୟକୁ ଦିଆଯାଇଛି, ତାହା ହେଉଛି ଆମିଷ ବ୍ୟବସାୟ। ପାଖାପାଖି 7 କୋଟି ଟଙ୍କାର ଇଏ ବ୍ୟବସାୟ ରହିଥିଲା ଗତକାଲି।